କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ କାର୍ଯ୍ୟାଳୟରେ ନୂତନ ଭାବେ ନିର୍ବାଚିତ ହୋଇଥିବା ଅଙ୍କୁର ସେଠୀଙ୍କ ନେତୃତ୍ୱରେ ପଞ୍ଚାୟତର ପ୍ରଥମ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସମୟରେ ପଞ୍ଚାୟତମାନଙ୍କରେ ଲୋକେ ନିଜ ନିଜ ମଧ୍ୟରେ ଜମିଜମା ବିବାଦ ଓ ଘରୋଇ ହିଂସା ପାଇଁ କୋର୍ଟ କଚେରୀରେ ଚାରିପଟେ ବୁଲି ଅର୍ଥ ହାନି ହେବା ସହ କେହି କେହି ମାନସିକ ଭାରସାମ୍ୟ ମଧ୍ୟ ହରାଇ ବସୁଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଶ୍ୟାମସୁନ୍ଦରପୁର ନବନିଯୁକ୍ତ ସରପଞ୍ଚ ଅଙ୍କୁର ସେଠୀ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଥିବା ପଞ୍ଚାୟତରେ ଥିବା ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଥିବାର ଶୁଣିବାକୁ ମିଳୁଛି।
ଈଶ୍ୱରଙ୍କ କୃପାରୁ ଆମେ ଜଣେ ସରପଞ୍ଚ ପ୍ରାର୍ଥୀ ପାଇଛୁ, ଯାହାକି ସେ ଯେଉଁ ତାଙ୍କର ଯେଉଁ ଇସ୍ତାହାର, ପ୍ରଥମ ଇସ୍ତାହାରରେ ସେ ସ୍ଥାନ ଦେଇଥିଲେ ଯେ ଆମେ ଭାଇଚାରା ନଷ୍ଟ କରିବୁନି, ଭାଇଚାରା ସଂହତି ରକ୍ଷା କରିବୁ ଏବଂ ସମସ୍ତଙ୍କ ଭିତରେ ଉତ୍ତମ ବୁଝାମଣା କରି ଗୋଟେ ସୁସ୍ଥ ସମାଜ ଗଠନ କରିବୁ। ଏହି ଦିଗରେ ତାଙ୍କର ପ୍ରଥମ ପ୍ରୟାସ ଜାରି ରଖିଲେ ଯେ ଗ୍ରିଭାନ୍ସ ଆରମ୍ଭ କଲେ, ଜନଶୁଣାଣି ଆରମ୍ଭ କଲେ। ଏଠି ସମସ୍ତଙ୍କୁ ନେଇ, ସମସ୍ତଙ୍କ କଥା, ଚିନ୍ତା ଏବଂ ଭାବନାକୁ ନେଇକରି ସମ୍ମାନ ଦେଇ ଏବଂ କିଛି ବିଜ୍ଞ ଲୋକମାନଙ୍କର ସହାୟତାରେ ପଞ୍ଚାୟତର ତାଙ୍କୁ ଡାକି ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଟା ଅତ୍ୟନ୍ତ ପ୍ରଶଂସନୀୟ।
ଏହି ଜନଶୁଣାଣିରେ ଗ୍ରାମର ବିଭିନ୍ନ ଲୋକେ ନିଜର ପାରିବାରିକ ସମସ୍ୟା, ଭତ୍ତା, ବାସଗୃହ, ରାସନ ଭଳି ଅସୁବିଧା ଗୁଡ଼ିକୁ ନେଇ ପଞ୍ଚାୟତରେ ପହଞ୍ଚିଥିଲେ। ଆଜି ଜନଶୁଣାଣି ସକାଳ 8ଟାରୁ ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଚାଲିଥିଲା, ଯେଉଁଥିରେ 5ରୁ 10ଟି ସମସ୍ୟା ଆସିଥିବା ବେଳେ ସେଥିରୁ 5ଟି ସମାଧାନ ହୋଇପାରିଥିଲା। ଏହି ଜନଶୁଣାଣିରେ ଗ୍ରାମର ବହୁ ବୁଦ୍ଧିଜୀବୀ ଓ ଗ୍ରାମବାସୀ ଉପସ୍ଥିତ ଥିଲେ।
ଆମେ ଗୋଟେ ପଞ୍ଚାୟତରେ ପ୍ରଥମ ଥର ପାଇଁ ଗୋଟେ ଗ୍ରିଭାନ୍ସ ଡେଟ୍ ରଖିଛୁ, ଜନଶୁଣାଣି ରଖିଛୁ। ପ୍ରତି ରବିବାର 8ଟାରୁ 11ଟା ପର୍ଯ୍ୟନ୍ତ ରଖିଛୁ ଏବଂ ପ୍ରତି ଲୋକଙ୍କୁ ଟିକେ ଇନଭଲ୍ଭ ଆମେ କରୁଛୁ। ଗାଁର ସମସ୍ୟା ଯାହା ଅଛି, ସେ ସମସ୍ୟା ଆସି ଲୋକମାନେ ଉପସ୍ଥାପନ କରୁଛନ୍ତି। ଆମେ ଗାଁ ଗହଳିରେ ଯେଉଁ ଜିନିଷଟା ସମସ୍ୟାଟା ତାକୁ ପୂରଣ କରିବା ପାଇଁ ଆମେ ସେମାନଙ୍କୁ ଡାକୁଛୁ। ସେମାନେ ଆସିକି ଆମ କଥାକୁ ଆକ୍ସେପ୍ଟ କରୁଛନ୍ତି ଏବଂ ଘଟଣା ହେଉଛି ଆମେ ସେଇଟାକୁ କଣ୍ଟିନ୍ୟୁ କରିବୁ ବୋଲି ଆମେ ସ୍ଥିର ମାନେ କରିଛୁ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।